ଧର୍ମେନ୍ଦ୍ର ପ୍ରଧାନଙ୍କୁ କହିବି ଆପଣଙ୍କର ମାଧ୍ୟମରେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ 8 ବର୍ଷ ସୁଯୋଗ ଦେଲେ, ଦୁଇଥର। ବର୍ତ୍ତମାନ HRD minister ଦେଇଛି, ଶିକ୍ଷା ମନ୍ତ୍ରୀ। ପିଲାମାନଙ୍କର ନୂଆ ଶିକ୍ଷାନୀତି ଆଣିଛନ୍ତି। ପିଲାମାନଙ୍କୁ ଅନୁରୋଧ କରି ପ୍ରଧାନମନ୍ତ୍ରୀଙ୍କୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ, କେଜିରୁ ପିଜି ପର୍ଯ୍ୟନ୍ତ, ଛୋଟ ପିଲା ଜନ୍ମ ହେଲାଠୁ ପାଠ ପଢିଲାଠୁ ଅଙ୍ଗନବାଡ଼ିଠୁ ପିଜି ପର୍ଯ୍ୟନ୍ତ ସବୁ ଫ୍ରି କରିବେ। 1ଠୁ 14 ପର୍ଯ୍ୟନ୍ତ, 1 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ଫଣ୍ଡାମେଣ୍ଟାଲ ଏଜୁକେସନରେ ମୌଳିକ ଅଧିକାର ହିସାବରେ 8 କ୍ଲାସ ପର୍ଯ୍ୟନ୍ତ ଫ୍ରିରେ ପାଠ ପଢିବେ। ମୁଁ କହୁଛି, ପ୍ରଧାନମନ୍ତ୍ରୀ ଭାରତ ବର୍ଷରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ସେ ପରିବର୍ତ୍ତନରେ ଶିକ୍ଷା ଏକ ମାଧ୍ୟମ ଯୋଉକି ପରିବର୍ତ୍ତନ କରିପାରିବେ। ସେ ଯୋଉ ଶିକ୍ଷା ନୀତି ଆଣିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଶିକ୍ଷାଟା ଫ୍ରି ଆଉ କ୍ୱାଲିଟେଟିଭ, ଏ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇପାରିବେ, ମୋର ବିଶ୍ୱାସ ଅଛି। ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ସହଯୋଗ କରିବେ, ଏ ବିଶ୍ୱାସ ଅଛି। ଯଦି କେଜିରୁ ପିଜି ହେଇଗଲା, ପିଲାମାନଙ୍କର ଘର ଉପରେ ଖର୍ଚ୍ଚ ପଡ଼ିବ। ପିଲାମାନେ ଯାଉଛନ୍ତି ପ୍ରାଇଭେଟ ସ୍କୁଲ, ମାସକୁ କେତେ ନା 5000 ମାଗୁଛି ଯେ ନନା। ଆମର ସବୁ ପୁଅ ପିଲା, ମୁଁ ସତ କଥା କହିଦଉଛି, ଘର ସମସ୍ୟା ବି ଜାଣିଛି। ମୁଁ ତ ଗୋଟେ ବଣ୍ଡରା ନା, ଘରର ଜାଣିଛି। ସ୍ତ୍ରୀ ମାନେ କହିବେ, ମୋ ପିଲା ଭଲ ସ୍କୁଲରେ ପାଠ ପଢିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଭଲ ବ୍ୟାଗ ଧରିଯିବ। ସତ ନା ମିଛ? ଚାହୁଁଛନ୍ତି। ଅଣ୍ଡା ପଇସା ପକେଟରେ ପଇସା ନଥାଉଛି, ଘର ଭିତରେ ମାଡ଼ ଲାଗିବ। 5000 ହେଇଗଲା, ତା ପିଲା 2000 ପଡୁଛି, ତା ପିଲାଟା ଗାଡ଼ିରେ ଯାଉଛି, ସିଏ ମୋ ବ୍ୟାଗ ଧରିଲା, ସିଏ ଭଲ ବ୍ୟାଗ ଟିଫିନ କ୍ୟାରିୟର ନେଲା। ଏସବୁ ଯୋଉ ସମସ୍ୟା ରହୁଛି, ସବୁ ଗୋଟେ ଷ୍ଟାଣ୍ଡାର୍ଡ କର। ସବୁ ସ୍କୁଲରେ ଗୋଟେ ପ୍ରକାର ଫି, ଗୋଟେ ପ୍ରକାର ଡ୍ରେସ, ଗୋଟେ ପ୍ରକାର ଷ୍ଟାଣ୍ଡାର୍ଡ ଖାଦ୍ୟ ଯଦି କରିଦେବେ, ପିଲାମାନଙ୍କ ମନ ଭିତରେ ଆଉ ଖରାପ ଭାବନା ଆସିବ। ସିଏ ବଡ ଘର ହଉ, ଛୋଟ ଘର ହଉ, ସମସ୍ତଙ୍କ ଏକ ହବ ଶିକ୍ଷା ବ୍ୟବସ୍ଥା। ପ୍ରଧାନମନ୍ତ୍ରୀ କରିପାରିବେ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ବି ଗୋଟେ ଛୋଟିଆ ଲୋକ ନୁହଁ। ସିଏ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ ଲିଡର ଥିଲେ, ଏବିଭିପିର ଲିଡର ଥିଲେ, ବିଜେପିର ରାଷ୍ଟ୍ରୀୟ ସଭାପତି ଥିଲେ, ବିଜେପିର ଜେନେରାଲ ସେକ୍ରେଟାରୀ ଥିଲେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରର ଭଳିଆ ରାଜ୍ୟରେ। ତାଙ୍କ ପାଖରେ ଗୁରୁ ଦାୟିତ୍ୱ ଦେଇଛି ଶିକ୍ଷାଙ୍କର। ସେ ଶିକ୍ଷା ମାଧ୍ୟମରେ ଭାରତ ବର୍ଷରେ ବିରାଟ ପରିବର୍ତ୍ତନ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।